ଦେଖିବାକୁ ଗଲେ ଗୋଟେ ହୋମ୍ ବେକର ପାଖରେ କେତେବେଳେ କ'ଣ ହେଇଯିବ କିଛି ବି ଠିକ୍ ଠିକଣା ନଥାଏ। ଯେମିତିକି ଆଜି ସକାଳୁ ଉଠିଲା ବେଳକୁ ମୋ ପାଖରେ ଗୋଟିଏ ବି ଅର୍ଡ଼ର ନଥିଲା, କିନ୍ତୁ ଆଜି ପୁରା ଦିନରେ ଦୁଇଟା ମୁଁ ଅର୍ଡ଼ରକୁ କମ୍ପ୍ଲିଟ୍ କରିଛି। ଆଉ ତା ସହିତ ପୁରା ଦୁଇଟା ଯାକ କେକ୍ର ୱେଟ୍ ହେଉଛି ଆମର 2.5 କେଜି। ତ ଏଇଭଳି ଭାବରେ ଦୁଇଟା କେକ୍ ମୁଁ ବହୁତ ଭଲ ଭାବରେ କମ୍ପ୍ଲିଟ୍ କରିଛି। ଆଉ ଗୋଟେ ବହୁତ ଭଲ କଥା ହେଇଛି, ଦୁଇଟା ଯାକ ମୋର ଚକୋଲେଟ୍ ଫ୍ଲେଭର ହିଁ କେକ୍ ଥିଲା, ଯେହେତୁ ମୋତେ ବନେଇବା ପାଇଁ ବହୁତ ଇଜି ମଧ୍ୟ ହେଇଗଲା। ଆଉ ଇଏ ଯଦି ଆଗରୁ ଆଉ ଟିକେ ଜଣାପଡ଼ିଥାନ୍ତା, ତାହେଲେ ମୁଁ ଆହୁରି ଅଧିକ ବହୁତ ଭଲ ଭାବରେ ମଧ୍ୟ ବନେଇ ପାରିଥାନ୍ତି। ଯେମିତିକି ଗୋଟେ ଥର ମୋତେ କେକ୍ ବେକିଂ କରିବାକୁ ପଡ଼ନ୍ତା। ଏହାକୁ ମୁଁ ସେପାରେଟ୍ ସେପାରେଟ୍ କରିକି କେକ୍ ବେକିଂ କଲି। ଆଉ ଏଇ କେକ୍ରୁ ଆପଣ ଦେଖିପାରୁଥିବେ କେତେ ଭରପୁର ମାତ୍ରାରେ ଆମର ଚକୋଲେଟ୍କୁ ଏଥିରେ ଏଡ଼୍ କରାହେଉଛି, ଚକୋଲେଟ୍ ଗାର୍ନିସ୍କୁ ଏଡ଼୍ କରାହେଉଛି, ଚକୋଲେଟ୍ ଚଙ୍କ୍ସକୁ ଏଡ଼୍ କରାହେଉଛି। ଆଉ ତା'ର ଡେକୋରେସନ୍ ମୁଁ ବା ଆଉ କ'ଣ କହିବି? ଆପଣମାନେ ଯେତେବେଳେ ଫାଇନାଲ୍ ଦେଖିବେ, ସେତେବେଳେ କହିବେ, "ୱାଓ!" ସତରେ ୱାଓ ବାଲା ଡେକୋରେସନ୍ ହେଇଥିଲା। ଏଇଟା ଗୋଟେ ଝିଅ ପାଇଁ ଡେକୋରେଟ୍ କରାହେଇଥିଲା ଏଇ ଚକୋଲେଟ୍ ଫ୍ଲେଭରକୁ, ତା'ର ବର୍ଥଡ଼େ ଥିଲା। ଆଉ ବହୁତ ଭଲ ଭାବରେ ଡେକୋରେଟ୍ କରିବା ପାଇଁ ମଧ୍ୟ ମୋତେ ବହୁତ ହି ଖୁସି ଲାଗିଲା, କାହିଁକିନା ବହୁତ ଦିନ ପରେ ମୋତେ ଚକୋଲେଟ୍ ଫ୍ଲେଭରର କିଛି କେକ୍ ଗୋଟେ ଅର୍ଡ଼ର ଆସିଥିଲା। ଆଉ ତା ଉପରେ ମୁଁ କିଛି ରିଟର୍ନ କରିବା ପରେ ଆପଣମାନେ ଦେଖିପାରୁଥିବେ ୟାର ଡିଜାଇନ୍ କେତେ ଏଲିଗେଣ୍ଟ ଦେଖାହେଉଛି ଆଉ ଦେଖିବାକୁ ମଧ୍ୟ ବହୁତ ହି ସୁନ୍ଦର। ଖାଇବା ପାଇଁ ତ ବହୁତ ହି ଭଲ ଲାଗିବ, କାହିଁକିନା ଏତେ ଭରପୁର ପରିମାଣରେ ଚକୋଲେଟ୍ ଏଡ଼୍ କରାହେଇଛି। ଚକୋଲେଟ୍ ଲଭରମାନଙ୍କୁ ୟା ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଆଉ ଆପଣମାନେ ଦେଖିପାରୁଥିବେ ମୋର ପ୍ୟାକେଜିଂ ମଧ୍ୟ କେତେ ବହୁତ ଭଲ ଭାବରେ ମୁଁ ଆକୁ ପ୍ୟାକେଜିଂ କରେ, ଯାହାଫଳରେ ବହୁତ ଭଲ ଭାବରେ କଷ୍ଟମର ପାଖରେ, କ୍ଲାଇଣ୍ଟ ପାଖରେ ବହୁତ ଭଲସେ ଇଏ ପହଞ୍ଚି ସେମାନଙ୍କ ସେଲିବ୍ରେସନ କିଛି କମି ନ ହଉ। ତେଣୁକରି ମୁଁ ଏଥିରେ ନାଇଫ୍, କ୍ୟାଣ୍ଡେଲ୍, ତା ସହିତ ହ୍ୟାପି ବର୍ଥଡେ ଟ୍ୟାଗ୍ ମଧ୍ୟ ଆଟାଚ୍ କରି ନେଉଛି। ଇଏ ହେଉଛି ଆମର ଫାଇନାଲ୍ ଲୁକ୍, ଫାଇନାଲ୍ ପ୍ୟାକେଜିଂ। ତାପରେ ପରେ ମୁଁ ଲାଗି ପଡ଼ିବି ମୋର ସେକେଣ୍ଡ ଅର୍ଡ଼ରକୁ। Thank you for watching.